ଚମ୍ପୁଆ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ଆଜି ବିଜେଡି କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସନାତନ ମହାକୁଡ଼ ତାଙ୍କ ହଜାର ହଜାର ସମର୍ଥକ ଏବଂ ବିଜେଡି କର୍ମୀମାନଙ୍କ ଗହଣରେ ନେହେରୁ ଷ୍ଟାଡିୟମ ପାଖ ତାଙ୍କ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ଚମ୍ପୁଆ ସହର ପରିକ୍ରମା କରି ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସନାତନଙ୍କ ସହିତ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଧୁ, ତେଲକୋଇ ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର, ପାଟଣା ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, କେନ୍ଦୁଝର ବିଜେଡି ଜିଲ୍ଲା ସଭାପତି କୁଶ ଆପଟ, ବଡ଼ବିଲ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ଯୋଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଜଗଦୀଶ ସାହୁ ଏବଂ ଅନ୍ୟାନ୍ୟ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.
ନେଇକି ଯିବି ଏଇଆ, ଆମର ଯେଉଁ ହେଉଛି ବିଜୁ ଜନତା ଦଳ ଯେଉଁ ଇସ୍ତାହାର ଜାରି କରିଥିବ, ସେଇଟା ହେଉଛି ଭୋଟରମାନଙ୍କ ପାଖକୁ ନେଇକି ଯିବି। ମୋ ନିଜସ୍ୱ ଇସ୍ତାହାର ଜାରି କିଛି ନାହିଁ।
ଆଜି କ'ଣ ଲାଗୁଛି, ଜନସମାଗମ ହେଇଥିଲା, ସେଥିରେ ଆପଣ କେତେ ସନ୍ତୁଷ୍ଟ?
ଜନସମାଗମ ତ ସଦା ସର୍ବଦା ମୋ ପାଇଁ ହେଉଛି ରହୁଛି, କିନ୍ତୁ ଆଜି ଯେତିକି ହେଉଛି ଜନସମାଗମ ହେଇଥିଲା, ସେଥିରେ ମୁଁ ନିଶ୍ଚିତ ଭାବରେ ସନ୍ତୁଷ୍ଟ। ମୋ ଭୟ ହେଉଛି ମାନେ ଯେଉଁ ମୋ ସାଙ୍ଗରେ MP ମହୋଦୟ ଆସିଥିଲେ, ପ୍ରାର୍ଥୀ ଆମର MLA ହେଉଛି ପାଟଣା ବି ଆସିଥିଲେ, ପ୍ରାର୍ଥୀ ହେଉଛି ଆମ ତେଲକୋଇ ପ୍ରାର୍ଥୀ ବି ଆସିଥିଲେ, ସମସ୍ତେ ଖୁସି ହେଇଛନ୍ତି।
କ'ଣ ଆପଣଙ୍କର ରଣନୀତି ରହିଛି ଆଉ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି?
ରଣନୀତି ବର୍ତ୍ତମାନ ଯେତେବେଳେ ହେଉଛି ଇଏ ନମିନେସନ୍ ସରିଲା, ବର୍ତ୍ତମାନ ଭୋଟର ପାଖକୁ ଯାଇକରି ଭୋଟ ଭିକ୍ଷା ମାଗିବାର ମୋର ନିହାତି ଦରକାର। ଭୋଟର ଭିକ୍ଷା ମାଗିକିରି ମୁଁ କେମିତି ହେଉଛି ବହୁ ପରିମାଣରେ ଜିତିବି, ସେଇଟା ମୋର ଆଶା ହିଁ ଆକାଂକ୍ଷା।
ନମିନେସନରେ ଆପଣ ଦେଖିଲେ ସନାତନ ମହାକୁଡ଼ଙ୍କର, ତା ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଠି ଟିକେଟ୍ ପାଇଥିବା ଆମର ବିଜୁ ଜନତା ଦଳର ବଡ଼ ଭାଇ ସନାତନ ମହାକୁଡ଼ଙ୍କର ଆଜି ନମିନେସନ୍ ଥିଲା ଏବଂ ଏଠି ଆମେ ଦେଖିବା ପାଇଁ ଯାହା ପାଇଲୁ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଥିବା କଥା ଏବଂ ସନାତନ ଭାଇଙ୍କୁ ସମର୍ଥନ କରୁଥିବା କଥା ଆଜି ଜାଣିଛନ୍ତି। ବିରୋଧୀ ଦଳ ନିଶ୍ଚିତ ଭାବରେ ଏଥିରେ ମାନେ ଛାନିଆ ହେଇଯିବା କଥା। ଆଜି ସେ ଅଫିସଠୁ ଏ ଏରିଆ ପରେ ଏ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯେଉଁ ଭଳିଆ ଭାବରେ ଲୋକମାନଙ୍କର ଭିଡ଼ ଥିଲା, ତାକୁ ଦେଖିକରି ବୁଝାଯାଏ ଯେ କେତେ ପରିମାଣରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ସନାତନ ବାବୁଙ୍କୁ ଭଲ ପାଉଛନ୍ତି।
ସାର୍, ମୁଦ୍ଦା କ'ଣ କ'ଣ ରଖିବେ ଆପଣ ଜନସାଧାରଣ କ'ଣ କ'ଣ ବାର୍ତ୍ତା?
ବିଜୁ ଜନତା ଦଳ ଗୋଟେ କେବଳ ରାଜନୈତିକ ସଂଗଠନ ନୁହଁ। ଅନେକ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ଇଏ ଗୋଟେ ସାମାଜିକ ସଂଗଠନ। ଇଏ କେବଳ ରାଜନୈତିକ ସଂଗଠନ ନୁହେଁ, ସାମାଜିକ ସଂଗଠନ। ଏଠି ସମାଜର ପ୍ରତ୍ୟେକଟି ବିନ୍ଦୁକୁ ସ୍ପର୍ଶ କରିକିରି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଇଛି। ମୁଁ ଗୋଟେ ଉଦାହରଣ, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ଦ୍ୱାରା ହଜାର ହଜାର ଗରିବ ଲୋକମାନେ, ସମସ୍ତ ପ୍ରକାର ଲୋକମାନେ ମାଗଣାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସେ ଯଦି ଇଣ୍ଟେରିୟର ଏରିଆର ଲୋକମାନେ ବୁଝିପାରିବେନି BSKY card ମାନେ କ'ଣ, ତାହେଲେ ସେ ଆଶୀର୍ବାଦ ବର୍ତ୍ତମାନ ବି ଆଶୀର୍ବାଦ ହେଇକରି ସେ ଲୋକମାନଙ୍କ ପାଖରୁ ରହିବନି। ଇଏ
ଆପଣ ବିଜୟୀ ହେଇକି ଆସିଲେ କେଉଁଝର ପ୍ରତି ଯେଉଁ ଖଣି ଖାଦାନରେ ଲୋକମାନେ ଅଛନ୍ତି, ଶ୍ରମିକମାନଙ୍କୁ ହଉ କି ନିଯୁକ୍ତି ଉପରେ କେତେ ଗୁରୁତ୍ୱ ଦେବେ?
ନିଯୁକ୍ତି ଉପରେ ତ ନିଶ୍ଚିନ୍ତ ଗୁରୁତ୍ୱ ଦେବା କଥା। ବର୍ତ୍ତମାନ ଯାହା ବି ଚାଲିଛି, ମୁଁ ଯେତେବେଳେ ବିଧାୟକ ଥିଲି ଏଠିକାର, ମୁଁ ସେତେବେଳୁ ଜାଣିଛି ଯେ କିଛି ନା କିଛି ଗୋଟେ ରେସିଓ କରିକିରି କେବଳ ଶ୍ରମିକମାନଙ୍କ ପାଇଁ ନୁହଁ, ଏଠିକାର ଆମର ଟ୍ରକ୍ ଓନର୍ ଭାଇମାନଙ୍କର ପାଇଁ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ। ଏବଂ ଇଏ ଗୋଟେ ସମସ୍ୟା ନିଶ୍ଚିତ ମୁଁ ଭାବରେ ମୁଁ ଦେଖିବା ପାଇଁ ପାଉଛି। ଏ ସମସ୍ୟାର ସମାଧାନ ଏଠିକାର ପ୍ରଶାସନ ଲୋକମାନଙ୍କ ସାଙ୍ଗରେ ବସିକରି ନିଶ୍ଚିତ ଭାବରେ ୟାକୁ ସମାଧାନ କରାଯାଇପାରିବ।